ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରାତ୍। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଦେଖ, ଏଇ ଆମ ଲଙ୍କାଗଡ଼କୁ ଦେଖ। ଆଇ କେତେ ସୁନ୍ଦର ଲାଗୁଛି ମହାମନ୍ତ୍ରୀ, ଆଇ କେତେ ସୁନ୍ଦର ଲାଗୁଛି।
ହଁ ମହାରାଜ।
ଏଇ ଆମ ଲଙ୍କାଗଡ଼ କେତେ ସୁନ୍ଦର ଲାଗୁଛି। ମହାମନ୍ତ୍ରୀ।
ଆଦେଶ ମହାରାଜ।
ମୁଁ ଦଶାନନ। ମୁଁ ରାବଣ। ମୁଁ ଲଙ୍କେଶ୍ୱର। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଗମନ କରଇ ବୀର ନିକେଶି ଗର୍ଭ ସମ୍ଭୂତ ବିଶ୍ରବ ଜ୍ୟେଷ୍ଠ କୁମାର ଗମନ କରଇ ବୀର। ଶିରରେ ମୁକୁଟ ମଣି ଦିବାକର ତେଜ ଜିଣି, ଦିବାକର ତେଜ ଜିଣି।
ମହାମନ୍ତ୍ରୀ।
ଆଦେଶ ମହାରାଜ।
ବ୍ରହ୍ମା ବଲେ ବଲି ମୁହିଁ ତ୍ରିପୁର ବିଜୟୀ।
ହଁ ମହାରାଜ।
ମମ ସମକକ୍ଷ ଯୋଦ୍ଧା ନାହିଁ ତିନି ପୁରେ କେହି। ଯକ୍ଷ ରକ୍ଷକ ଦର୍ପ କିନ୍ନର, ଯକ୍ଷ ରକ୍ଷକ ଦର୍ପ କିନ୍ନର, ଭୟ ମନେ ମୋ ଚରଣେ କରୁଛନ୍ତି ସେବା। ବିଜୟୀ କେତନ ସେବା ଉଡ଼େ ଫର ଫର, ବିଜୟୀ କେତନ ସେବା ଉଡ଼େ ଫର ଫର। ମହାମନ୍ତ୍ରୀ।
ହଁ ମହାରାଜ।
ଅଛି କି ଅସୁବିଧା ମୋହରି ରାଜ୍ୟରେ?
ନାହିଁ ମହାରାଜ।
ମହାମନ୍ତ୍ରୀ।
ଆଦେଶ ମହାରାଜ।
ଭ୍ରାତା ଯଶ କୁମ୍ଭକର୍ଣ୍ଣ, ଭ୍ରାତା ଯଶ କୁମ୍ଭକର୍ଣ୍ଣ, ପୁତ୍ର ବୀର ମେଘନାଦ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଏଥୁ ଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ଭରତମନ୍ତ୍ରୀ ଅମାନତ୍ୟ ଘେନି ସଙ୍ଗତରେ ହେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ ଶୁଭେ ନିରନ୍ତରେ ହେ, ଶୁଭେ ନିରନ୍ତରେ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ମୋ ନାମ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମା ବଲେ ବଲିଆନ ମୁହିଁ। ମୋ ନାମ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମା ବଲେ ବଲିଆନ ମୁହିଁ। ଦେବ ନାମ ଯକ୍ଷ କିନ୍ନର ସହିତ ମୋ ପାଦେ ଖଟନ୍ତି କୁମ୍ଭ ବହି। ମହାମନ୍ତ୍ରୀ।
ଆଦେଶ ମହାରାଜ।
ସର୍ବଜୟ କାଲି ପାତାଳ ଜିଣିଲି, କୈଳାସ ପର୍ବତ ଉପାରି ନ ଦେଲି। ସର୍ବଜୟ କାଲି ପାତାଳ ଜିଣିଲି, କୈଳାସ ପର୍ବତ ଉପାରି ଦେଲି। ବ୍ରହ୍ମା ଶିବ ଦୁର୍ଗା ମୋହରି ଆରାଧ୍ୟ, ତ୍ରିପୁର ବିଜୟୀ ଅଟଇ ମୁହିଁ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ମୋ ରଥ ପୁଷ୍ପକ ବାସକ କନକ ଜନ୍ତୁପତି ଅଟେ ମୋ ରଥ ରକ୍ଷକ। ରଥ ପୁଷ୍ପକ ବାସକ କନକ ଜନ୍ତୁପତି ଅଟେ ମୋ ରଥ ରକ୍ଷକ। ମା ଶିବ ଦୁର୍ଗା ମୋହରି ଆରାଧ୍ୟ, ତ୍ରିପୁର ବିଜୟୀ ଅଟଇ ମୁହିଁ। କେ ମତେ ମାରିବ କାର ଅଛି ଦମ୍ଭ, ଜିଣିଛି ବୃକ୍ଷକୁ ଶୋଷାଗି ଆସିବ। କେ ମତେ ମାରିବ କାର ଅଛି ଦମ୍ଭ, ଜିଣିଛି ବୃକ୍ଷକୁ ଶୋଷାଗି ଆସିବ। ତ୍ରିପୁର ଈଶ୍ୱର ନାମ ଲଙ୍କେଶ୍ୱର, ସେ ଜିଣିବାକୁ ବୀର ନାହିଁ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ନବକୁଳ ହିଁ ନବକୁଳ ଭାବମହି ବିଶ୍ରବାନନ୍ଦନ,
ହଁ ମହାରାଜ।
ଜାତ ମହି ଅଲସ୍ତ ବଂଶ, ସୁବର୍ଣ୍ଣମୟୀ ଲଙ୍କାରେ କରେ ମୋ ରାଜତି। ଯାହାର ଭୁକୁଟ କୁଞ୍ଚନ ମାତ୍ରେ, ଯାହାର ଭୁକୁଟ କୁଞ୍ଚନ ମାତ୍ରେ ଥର ହର ହୁଏ ସଚିପତି ଇନ୍ଦ୍ର। ମଥାନତ କରି ବେଦ ପାଠ କରେ, ମଥାନତ କରି ବେଦ ପାଠ କରେ ବେଦ ପର ବ୍ରହ୍ମ। ସ୍ୱୟଂ ଜନ୍ତୁପତି ଯମ ହାତ ଯୋଡ଼ି ଠିଆ ହୁଏ ଲଙ୍କପତି ଆଗେ। ମହାମନ୍ତ୍ରୀ,
ଆଦେଶ ମହାରାଜ।
କାଲି ରାତିରେ ଯେତେବେଳେ ଶୟନ କକ୍ଷରେ ଶୟନ କରିଥିଲି ମହାମନ୍ତ୍ରୀ,
ହଁ ମହାରାଜ।
ମତେ ଗୋଟେ ଦୁଃସ୍ୱପ୍ନଟେ ହେଲା।
କି ସ୍ୱପ୍ନ ମହାରାଜ?
ସେତେବେଳେ ମୋ ଆଖିର ନିଦ ହଜି ଯାଇଛି ମହାମନ୍ତ୍ରୀ। ମହାମନ୍ତ୍ରୀ,
ଆଦେଶ ମହାରାଜ।
ଏଇ ଆମ ଲଙ୍କାଗଡ଼ରେ କିଛି ଅଘଟଣ ଘଟିବନି ତ ମହାମନ୍ତ୍ରୀ?
ନାହିଁ ମହାରାଜ।
ଭାଇ ଲଙ୍କେଶ୍ୱର, ଭାଇ, ଭାଇ ଲଙ୍କେଶ୍ୱର,
ମହାମନ୍ତ୍ରୀ,
ଆଦେଶ ମହାରାଜ।
ଏ ଶୁଣୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଏ ଶୁଣୁଛ? ଏଇ ଦିଗରୁ ମହାମନ୍ତ୍ରୀ, ଏଇ ଦିଗରୁ ଗୋଟେ ନାରୀର ସ୍ପନ୍ଦନ ଶୁଭୁଛି। ଏଇ ଲଙ୍କାଗଡ଼ରେ ବି ଦଶାନନ ଥାଉ ଥାଉ ଏ ଲଙ୍କାଗଡ଼ରେ କାନ୍ଦୁଛି କିଏ ମହାମନ୍ତ୍ରୀ? ଯାଅ ଦେଖି ଆସ।
ହଁ ମହାରାଜ।
ଭାଇ, ଭାଇ, ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଭାଇ, ଲଙ୍କା ଗଡ଼କୁ ବୋଲିଣ ଗଲେ ସୂର୍ପଣଖୀ। ଭାଇ, ରାବଣ କରି ଯାଇ କହଇ ବଚନ।
ମହାମନ୍ତ୍ରୀ, ମୋ ଭଉଣୀର କଣ ହେଲା?
ଆଦେଶ ମହାରାଜ।
ସେ କାହିଁକି କାନ୍ଦୁଛି ମହାମନ୍ତ୍ରୀ?
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଏ ଏହିପରି ଅବସ୍ଥା କିଏ କରିବ?
ଭାଇ,
ଦଶାନନ ଥାଉ ଥାଉ ପୁଣି ତା ଭଉଣୀର ନାସା କର୍ଣ୍ଣ ଛେଦନ କରୁଛି।
ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ। ଶିରେ କର ଟାଣିଣ ଯେ ଭୂମିରେ ପଡ଼ଇ।
ମହାମନ୍ତ୍ରୀ, ଉଠ ଭଗିନୀ ସୂର୍ପଣଖାକୁ।
ଆଦେଶ ମହାରାଜ। ହଁ ମହାରାଜ।
ଦେଖ ଭାଇ ଲଙ୍କନାଥ ମୋର
ରକ୍ଷା କରିବା ପାଇଁ ତୋ ଭାଇ ଅଛି, ଏ ତ ଦଶାନନ ଭାଇ ଅଛି ଭଉଣୀ, କାନ୍ଦ ନା।
ଭାଇ। ଖର ଦୂଷଣ ଶିର ଲଢ଼ିଲେ ମରଣ।
ତୁ ଏ କଣ କହୁଛୁ ଭଉଣୀ? ତୁ ଏ କଣ କହୁଛୁ?
ଭାଇ,
ତୁ ଏ କଣ କହିଲୁ? ଖର ଦୂଷଣ ତ୍ରିଶିରା ବି ଲଢ଼ିବେ ମରଣ।
ହଁ ଭାଇ। ତୁମ୍ଭେ ମୋର ଭାଇ, ମୁଁ ଯେ କହୁଛି ତୁମ୍ଭ ଆଗେ।
କାନ୍ଦନା ଲୋ ଭଉଣୀ, କାନ୍ଦନା। ମୋ ଆଗରେ ତୁ ଗୋଟେ ଗୋଟେ କରି କହ, ସବୁ କିଛି କହ।
ଭାଇ। ବୋଲେ ସଦା ଶିବ ମାନ ମୋ ଉଦ୍ଧାର ବେଗେ।
ଆରେ ଏ ଭଉଣୀ ସୂର୍ପଣଖା, ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ସୂର୍ପଣଖାରେ କେ କଲା ଏ କୃତ୍ୟ?
ଭାଇ। ଭାଇ।
ବିଷ ଖାଇ ସାହସ ଲୋ କଲା କେଉଁ ଜନ?
ଭାଇ।
ଏ ମାନେ କି ଭଉଣୀ, ଏ ମାନେ
ନା ଭାଇ, ନା। ନା ଭାଇ, ନା।
ନିକଟରେ ଯିବ କେଲୋ ଯମର ଭୁବନ। ଆରେ ଏ ଭଉଣୀ ସୂର୍ପଣଖା, କାଲ ସର୍ପ ମୁଖରେ ଲୋ ଅଙ୍ଗୁଲି କେ ଦେଲା,
ଭାଇ। ଭାଇ।
ନିକଟରେ ଯିବ କେଲୋ ଯମର ଭୁବନ। ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା। ଆରେ ଏ ଭଉଣୀ ସୂର୍ପଣଖା, କାହାର ରୁଧିର ଏବେ ଦେଖିବ ଯେ ମହିରେ, ଦେଖିବ ଯେ ମହି।
ଭାଇ।
ଭଉଣୀ ସୂର୍ପଣଖା,
ଭାଇ।
ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। କାନ୍ଦନା ଭଉଣୀ, କାନ୍ଦନା। ତୋ ରକ୍ଷା କରିବା ପାଇଁ ତ ଭାଇ ଅଛି, କାହିଁକି କାନ୍ଦୁଛୁ? ଆଉ କଣ କହିଛୁ ଜାଣିଛୁ ଭଉଣୀ?
ଭାଇ।
56 ଗଣ୍ଡା ଯୁଗକୁ, 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି ରେ, ବର ମୁଁ ପାଇଲି।
ଭାଇ।
ଏ ଭଉଣୀ ସୂର୍ପଣଖା, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଲି।
ହଁ ଭାଇ।
ଇନ୍ଦ୍ର ଦ୍ୱାର ପାଲ ଆଲୋ କରିଅଛି ଯେହୁରେ, କରିଅଛି ଯେହୁ।
ହଁ ଭାଇ।
ତାର ଭଗ୍ନୀ ନାଶା କନ କାଟିଲା ଲୋକେ
ଭାଇ।
ଏମାନେ କି ଭଉଣୀ?
ନା ଭାଇ, ନା।
ଏମାନେ କି ଭଉଣୀ?
ନା ଭାଇ, ନା।
କହ କହ ସୂର୍ପଣଖା, କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହରେ, ଯାଉ ମୋ ସନ୍ଦେହ।
ଭାଇ।
ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
ଭାଇ।
କହ ଭଉଣୀ, କହ, ଏପରି ଅବସ୍ଥା ତୋର କିଏ କରିଛି?
ଭାଇ।
କହ ଭଉଣୀ, ଏମାନେ କରିଛନ୍ତି?
ନା ଭାଇ, ନା।
ଏମାନେ?
ନା ଭାଇ, ନା।
କହ ଭଉଣୀ, ଏହିପରି ଅବସ୍ଥା ତୋର କିଏ କରିଛି?
ଭାଇ। ଶୁଣି ଶୂର୍ପଣଖା ଜିଜୋ ଡଇବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶ୍ରୀରାମ ନାମରେ ଦଶରଥଙ୍କ କୁମାର,
ଦଶରଥଙ୍କ କୁମାର,
ପିତା ସତ୍ୟ ପାଳିଣ ଇଲେ ଘର ବନ।
ଦଶରଥଙ୍କ ପୁତ୍ର, ପିତା ସତ୍ୟପାଲି ଆସିଥିଲେ ଘୋର ବନକୁ।
ହଁ ଭାଇ। ହଁ ଭାଇ।
ତାପରେ ଭଉଣୀ, ତାପରେ କହ, ତାପରେ କଣ କହ ଭଉଣୀ?
ପଞ୍ଚବଟୀ ବନରିୟ ଛନ୍ତି ବସା କରି, ଶିରେ ଜଟା ବାନ୍ଧି ହାତେ ଧନୁସାର ଧରି।
ସେମାନେ ପଞ୍ଚବଟୀ ବନରେ
ହଁ ଭାଇ।
ହାତରେ ଧନୁଶର, ଶିରରେ ଜଟା ବାନ୍ଧିଛନ୍ତି।
ହଁ ଭାଇ।
ଠିକ ଅଛି ଭଉଣୀ, ତାପରେ କଣ ଭଉଣୀ କହ, ତାପରେ କହ, ଗୋଟି ଗୋଟି କରି କହ।
ଦୁଇ ଗୋଟି ପୁରୁଷଙ୍କୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ଦୁଇ ଗୋଟି ପୁରୁଷ ଏକଇ ବନିତା, ଠିକ ଅଛି ତାହେଲେ ଭଉଣୀ।
ହଁ ଭାଇ।
ତାପରେ କଣ ଭଉଣୀ କହ, ତାପରେ କହ।
ଭାଇ। ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତେ ଯେ ନହିବେ ଉପମା।
ତୁ ଏ କଣ କହୁଛୁ ଭଉଣୀ?
ଭାଇ।
ମୋ ମନୋଜ କୁମାର ବି ଆହୁରି ସୁନ୍ଦରୀ, ସେ ଏତେ ସୁନ୍ଦରୀ।
ହଁ ଭାଇ।
ତାପରେ କହ ଭଉଣୀ।
ସୀତା ରୂପକୁ ଯେ କେହି ନହିବେ କସାରି, ସମାନ ନହିବେ ଯେ କର ଅପସାରି।
ସ୍ୱର୍ଗର
ଭାଇ।
ଟିକେ
ତାପରେ ଶ୍ରୀରାମ ନାରାଜେ ସେହୁ ହୋଇଲା କହତ, 14 ସହସ୍ର ବଲ ହୋଇଲେ ନିପାତ।
ତୁ ଏ କଣ କହୁଛୁ?
ଭାଇ,
14 ସହସ୍ର କଲା?
ହଁ ଭାଇ, ତୁମ୍ଭେ ମୋର ଭାଇ, ମୁଁ କହିଲି ତୁମ୍ଭ ଆଗେ, ବୋଲେ ସଦା ଶିବ ମାନ ମୋ ଉଦ୍ଧାର ବେଗେ। ଭାଇ,
ହଁ ଭଉଣୀ,
ଭାଇ, ସେଇ ଭାଇ ଲକ୍ଷ୍ମଣ ଭାଇ ବିନା ଦୋଷରେ ମୋର ନାସାଗ୍ର ଛେଦନ କଲା ଭାଇ।
କହ ଭଉଣୀ।
ସେଇଥିପାଇଁ ଲକ୍ଷ୍ମଣ ଭାଇ ପଞ୍ଚବଟୀ ବନସ୍ତରେ ଅଛି, ତାଙ୍କ ସହିତ ଭାଇ ଶ୍ରୀରାମ ସୁନ୍ଦରୀ ଯୁବତୀ ବି ଅଛି ଭାଇ। ମୋର ଉଚିତ ପ୍ରତିଶୋଧ ନେବ ଭାଇ ସେଇଥିପାଇଁ ଲକ୍ଷ୍ମଣ ଠାରୁ।
ନିଶ୍ଚୟ ଭଉଣୀ,
ନିଶ୍ଚୟ ଭାଇ, ନିଶ୍ଚୟ ମୋର ଉଚିତ ପ୍ରତିଶୋଧ ନେବ ଭାଇ।
ନିଶ୍ଚୟ ଭଉଣୀ, ନିଶ୍ଚୟ, ନିଶ୍ଚୟ ତୋର ଉଚିତ ନେବ ମୁଇଁ, ନିଶ୍ଚୟ।
ଭାଇ।
ମହାମନ୍ତ୍ରୀ, ନେଇଯାଅ ଭଗିନୀ ସୂର୍ପଣଖାକୁ।
ଆଦେଶ ମହାରାଜ। ହଁ ମହାରାଜ।
ଶ୍ରୀରାମ, ସୀତା, ଶ୍ରୀରାମ। ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୀତାକୁ ଯେ ଆଣିବାକୁ ରେ, ସୀତାକୁ ଯେ ଆଣିବାକୁ ହୋଇଲା ତ ମନ। ଶ୍ରୀରାମଙ୍କ ବଳ ବୀଜ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ ବୀଜ ଶୁଣିଲା ବହୁତ, ଶୁଣି କରି ଶଙ୍ଖ ମନରେ, ଶୁଣି କରି ଶଙ୍ଖ ମନେ କଲା ଦଶ ମାଥ।